ମେଧାବୀ ସମ୍ବର୍ଦ୍ଧନା ଉତ୍ସବ। ମାଟ୍ରିକରେ 90%ରୁ ମାର୍କ ଥିଲେ ମାଗଣାରେ ପଢ଼ିବେ ବିଦ୍ୟାର୍ଥୀ। ମାଟ୍ରିକରେ 90%ରୁ ଅଧିକ ନମ୍ବର ରଖିଥିଲେ ବିଦ୍ୟାର୍ଥୀମାନେ ମାଗଣାରେ ଯୁକ୍ତ ଦୁଇ ପାଠ ପଢ଼ିପାରିବେ। ପିଲାଙ୍କ ପାଠପଢ଼ାର ସମସ୍ତ ଖର୍ଚ୍ଚ ବହନ କରିବ ନାଳନ୍ଦା ବିକାଶ ଏଜୁକେସନାଲ ଆଣ୍ଡ ଚାରିଟେବଲ ଟ୍ରଷ୍ଟ। ଆଜି ଜୟପ୍ରକାଶ ନଗରସ୍ଥିତ ନାଳନ୍ଦା ବିଦ୍ୟା ମନ୍ଦିରରେ ଅନୁଷ୍ଠିତ ମେଧାବୀ ସମ୍ବର୍ଦ୍ଧନା ଉତ୍ସବରେ ଅଧ୍ୟକ୍ଷ ଶ୍ରୀ ଭଗବାନ ସାହୁ ଗଣମାଧ୍ୟମକୁ ନିଜ ମତ ରଖିଛନ୍ତି।
ଶିକ୍ଷୟିତ୍ରୀ, ଅଭିଭାବକ ସମସ୍ତଙ୍କୁ ଜଣାଇବାକୁ ଚାହୁଁଛୁ ଯେ ଯେମିତିକି ମେଟ୍ରିକରେ ସେମାନେ ଭଲ ନମ୍ବର ରଖିଛନ୍ତି, ପ୍ଲସ୍ ଟୁରେ ବି ଯେମିତି ଭଲ ନମ୍ବର ରଖିକି ସେମାନେ ନିଜର କ୍ୟାରିୟର ଗଠନ କରିବେ, ତା ପ୍ରତି ଧ୍ୟାନ ଦେବେ। ଓ ଏହା ସଙ୍ଗେ ସଙ୍ଗେ ଆମର ନାଳନ୍ଦା ବିକାଶ ଏଜୁକେସନାଲ ଚାରିଟେବଲ ଟ୍ରଷ୍ଟ ଆମର ଯେଉଁ ରହିଛି, ଯେଉଁ ଛାତ୍ରଛାତ୍ରୀମାନେ 90%ରୁ ଉର୍ଦ୍ଧ୍ୱ ମାର୍କ ରଖିଛନ୍ତି ମେଟ୍ରିକରେ ଓ ସେମାନେ କ'ଣ ଆମର ଏଠି ଜଏନ୍ ହେବା ପାଇଁ ଚାହିଁବେ, ମେଧାବୀ ଓ ଗରିବ ଛାତ୍ରଛାତ୍ରୀ ଥିବେ, ସେମାନଙ୍କର ସମ୍ପୂର୍ଣ୍ଣ ରହିବା, ଖାଇବା, ପାଠ ପଢ଼ିବା ସମ୍ପୂର୍ଣ୍ଣ ଆମର ଏଜୁକେସନାଲ ଚାରିଟେବଲ ଟ୍ରଷ୍ଟ ଗ୍ରହଣ ଖର୍ଚ୍ଚ ବହନ କରିବ। ଏଥିପାଇଁ ବୋଲିକିରି ଆମର ଏ ପ୍ରକାର ଆମେ ଆୟୋଜନ କରିଅଛୁ।
ଶିକ୍ଷାର ବିକାଶ କରିବା ଏବଂ ଆର୍ଥିକ ଅନଗ୍ରସର ମେଧାବୀ ବିଦ୍ୟାର୍ଥୀଙ୍କୁ ଆଗକୁ ବଢ଼ିବା ପାଇଁ ଟ୍ରଷ୍ଟ ପକ୍ଷରୁ ଏହି ପଦକ୍ଷେପ ଗ୍ରହଣ କରାଯାଇଛି। କଲେଜକୁ ନାମ ଲେଖାଇବାକୁ ଆସୁଥିବା ବହୁ ବିଦ୍ୟାର୍ଥୀ ଆର୍ଥିକ ଦୁର୍ବଳତା ଯୋଗୁଁ ପାଠ ପଢ଼ିବାକୁ ଅନିଚ୍ଛା ପ୍ରକାଶ କରୁଛନ୍ତି। ସେମାନଙ୍କୁ ପାଠ ପଢ଼ାଇବା ପାଇଁ ଟ୍ରଷ୍ଟ ଓ ନାଳନ୍ଦା ବିଦ୍ୟା ମନ୍ଦିର ପକ୍ଷରୁ ଏହି ପଦକ୍ଷେପ ଗ୍ରହଣ କରାଯାଇଛି ବୋଲି ଅଧ୍ୟକ୍ଷ କହିଛନ୍ତି। ବିଦ୍ୟା ମନ୍ଦିରରେ ସବୁ ବର୍ଷ ପରି ଚଳିତ ବର୍ଷ ମଧ୍ୟ ବିଦ୍ୟାର୍ଥୀମାନେ ଗୌରବ ଆଣିଛନ୍ତି। ଆଜି ବିଦ୍ୟା ମନ୍ଦିରର ଯୁକ୍ତ ଦୁଇରେ 500ରୁ ଉର୍ଦ୍ଧ୍ୱ ମାର୍କ ରଖିଥିବା ସମସ୍ତ 106 ଜଣ ବିଦ୍ୟାର୍ଥୀ ଏବଂ ଅଭିଭାବକମାନଙ୍କୁ ସମ୍ମାନିତ କରାଯାଇଛି। ଚଳିତ ବର୍ଷ ବିଦ୍ୟା ମନ୍ଦିରରେ 476 ଜଣ ବିଦ୍ୟାର୍ଥୀ ପରୀକ୍ଷା ଦେଇଥିବା ବେଳେ ଅଧିକାଂଶ ବିଦ୍ୟାର୍ଥୀ ମାଟ୍ରିକ ଫଳାଫଳଠାରୁ ଯୁକ୍ତ ଦୁଇ ବିଜ୍ଞାନରେ ଅଧିକ ନମ୍ବର ରଖି ସମସ୍ତ ବିଦ୍ୟାର୍ଥୀ ପାସ୍ କରିଛନ୍ତି। ସନ୍ତୋଷ କୁମାର ଜେନା 573 ମାର୍କ ରଖି ରାଜ୍ୟସ୍ତରରେ 11 ନମ୍ବର, ଦୁର୍ଗା ପ୍ରସାଦ ବେହେରା 571 ନମ୍ବର ରଖି 13 ନମ୍ବର ସ୍ଥାନରେ ରହି ବିଦ୍ୟା ମନ୍ଦିର, ଗଞ୍ଜାମ ଜିଲ୍ଲା ତଥା ରାଜ୍ୟ ପାଇଁ ଗୌରବ ଆଣିଛନ୍ତି। ଆଜିର ଏଭଳି ଭବ୍ୟ କାର୍ଯ୍ୟକ୍ରମରେ ଗଞ୍ଜାମ, ଗଜପତି, କନ୍ଧମାଳ, ଖୋର୍ଦ୍ଧା ଏବଂ ପୁରୀ ଜିଲ୍ଲାର ଶତାଧିକ ଛାତ୍ରଛାତ୍ରୀ, ଅଭିଭାବକ, ପ୍ରଧାନ ଶିକ୍ଷକ, ଶିକ୍ଷୟିତ୍ରୀ ମଧ୍ୟ ଯୋଗ ଦେଇଥିଲେ। ଆଜିର କାର୍ଯ୍ୟକ୍ରମରେ ଅତିଥି ରୂପେ ଟ୍ରଷ୍ଟର ଅଧ୍ୟକ୍ଷ ଶ୍ରୀ ଭଗବାନ ସାହୁ, ସମ୍ପାଦିକା ମିନତୀ ମହାପାତ୍ର, ପ୍ରିନ୍ସିପାଲ ରୋଜାଲିନ ପଣ୍ଡା ଏବଂ ପଦାର୍ଥ ବିଜ୍ଞାନର ଅଧ୍ୟାପକ ଦାମୋଦର ସାବତ, ଭାଇସ୍ ପ୍ରିନ୍ସିପାଲ ସୁଚିସ୍ମିତା ମହାପାତ୍ର, ବରିଷ୍ଠ ଇଂରାଜୀ ଅଧ୍ୟାପକ କୈଳାସ ଚନ୍ଦ୍ର ଆଚାର୍ଯ୍ୟ, ଅନୁଷ୍ଠାନର ସିଇଓ ଶ୍ରୀ ରାମଚନ୍ଦ୍ର ଦାସ, ଉପଦେଷ୍ଟା ବସନ୍ତ କୁମାର ମହାପାତ୍ର ଏବଂ ଅଧ୍ୟକ୍ଷ ଭଗବାନ ସାହୁଙ୍କ ପିତା ଶ୍ରୀ ସୀମାଞ୍ଚଳ ସାହୁ ପ୍ରମୁଖ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମର ସଫଳ ରୂପାୟନ ପାଇଁ ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତାଙ୍କୁ ଅଧ୍ୟକ୍ଷ ଧନ୍ୟବାଦ ଦେବା ସହିତ ପ୍ରଶଂସା କରିଛନ୍ତି। ବ୍ରହ୍ମପୁରରୁ ନରସିଂହ ଡାକୁଆଙ୍କ ରିପୋର୍ଟ, ଭାଇରାଲ ନ୍ୟୁଜ୍।
ଏଇଟା ବହୁତ ଭଲ। ମାନେ ଯେଉଁମାନେ ମାଟ୍ରିକ ପରୀକ୍ଷାରେ 90 ଶତକଡ଼ାରୁ ଅଧିକ ଆଣୁଛନ୍ତି, ସେମାନଙ୍କୁ ନାଳନ୍ଦା ବିଦ୍ୟା ମନ୍ଦିର ତରଫରୁ ସମ୍ବର୍ଦ୍ଧନା ଦିଆଯାଉଛି। ମୋତେ ବହୁତ ଖୁସି ଲାଗିଲା। ମୁଁ ଏଠାରେ ଉପସ୍ଥିତ ଥାଇକି ଆଚାର୍ଯ୍ୟମାନଙ୍କ ଦ୍ୱାରା ସମ୍ବର୍ଦ୍ଧିତ ହୋଇଅଛି। ମୁଁ ମାଟ୍ରିକ ପରୀକ୍ଷାରେ 567 ମାର୍କ ତଥା 94.5% ମାର୍କ ରଖି ଉତ୍ତୀର୍ଣ୍ଣ ହୋଇଯାଇଥିଲି। ପରୀକ୍ଷା ବହୁତ ମୋର ଭଲ ଥିଲା। ମୁଁ ଯେଉଁ ଆଶା ଅନୁସାରେ ମାର୍କ ଆଶା କରିଥିଲି, ତାହା ମଧ୍ୟ ପାଇଅଛି। ସେଥିପାଇଁ ଆମ ଘର ତଥା ପରିବାର ସଫଳତାର ଶ୍ରେୟ ମୁଁ ଆମ ବିଦ୍ୟାଳୟର ଆଚାର୍ଯ୍ୟ ତଥା ବାପା ମା ଆଉ ମୋ ଭଉଣୀକୁ ମଧ୍ୟ ଶ୍ରେୟ ଦେବାକୁ ଚାହୁଁଛି।